ଯେହେତୁ ମୋ ବାପାଙ୍କର ଜନ୍ମ 1940 ମସିହା 11/11/2000, 11/11/1940 ମସିହା, ସେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। କିନ୍ତୁ ତାଙ୍କର କୌଣସି ଅଧୁରା ସ୍ୱପ୍ନକୁ ମୁଁ ଆଜିକା ସମୟରେ ମଧ୍ୟ ପୂରଣ କରିପାରି ନାହିଁ କିମ୍ବା ଭବିଷ୍ୟତରେ କରିପାରିବି ନା ନାହିଁ ତାହା ବି ସମ୍ଭବ ନୁହେଁ। ଯଥାସମ୍ଭବ ମୋ ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ମୋ ବାପାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗାଁ ସମାଜ କେଉଁ ଭଳି ଚିନ୍ତାଧାରା ପରିବର୍ତ୍ତନ ହେଉ, ବର୍ତ୍ତମାନ ଆଧୁନିକ ଦୁନିଆ ଠାରୁ ନିବୃତ୍ତ ରହୁ, ସେସବୁ ମଧ୍ୟ ମୁଁ ଚେଷ୍ଟା କରିବି। ଆଗରୁ କରିଛନ୍ତି ଏଇ ଶ୍ମଶାନଟା ଯେମିତି ଥଇଥାନ ହେଉ, ସେଥିପାଇଁ ମଧ୍ୟ ମୋ ବାପା 2010 ମସିହାରେ ଜେଲ୍ ମଧ୍ୟ ଯାଇଥିଲେ 2013 ଦିନ ପାଇଁକା 2010ରେ। ଏବଂ ଡମଣା ଠାରେ ମଧ୍ୟ ଗୋଟେ ଗୋପୀନାଥଜୀଉ ହାଟ ନାମକ ଗୋଟେ ହାଟ ମଧ୍ୟ ଉଦ୍ଘାଟନ କରିଥିଲେ ଏବଂ ଚନ୍ଦ୍ରଶେଖରପୁର ମଣ୍ଡ ବସ୍ତି ନାମରେ ଏକ ମଧ୍ୟ ଗୋଟେ ବସ୍ତି ଉଦ୍ଘାଟନ ବି କରିଥିଲେ, ଯାହାଦ୍ୱାରା ଆଜିକା ଡେଟ୍ରେ ପ୍ରଧାନମନ୍ତ୍ରୀ ରାଜୀବ ଆବାସିକ ଯୋଜନା ମାଧ୍ୟମରେ ଲୋକମାନେ ମଧ୍ୟ ଘର ପାଇକି ପ୍ରାୟ 140 ଘର ଉପକୃତ ହୋଇଛନ୍ତି। ଆଉ ମଧ୍ୟ 140 ଘରଙ୍କର ତାଙ୍କର ମଧ୍ୟ ତାଲିକା ପତ୍ର ସମାପ୍ତ ହୋଇଯାଇଛି।